ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଡ୍ୟାନ୍ସ ବାର୍। ସ୍କୁଲ, କଲେଜ, ମନ୍ଦିର ପାଖରେ ରହିବ ନାହିଁ ମଦ ଦୋକାନ। ବିଧାନସଭାରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମୂଳୋତ୍ପାଟନ ହେବ ମଦ ଚୋରା କାରବାରର ନେଟୱାର୍କ। ସିମ୍ବକ୍ସ ମାମଲା ପୁଣି 2 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ରାଜୁ ମଣ୍ଡଳ। ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାନ ବାବଦରେ ଅଧିକ ପଚରାଉଚରା କରିବ ପୋଲିସ ଓ ଏନ୍ଆଇଏ ଟିମ୍। ସେପଟେ ଆସାଦୁରକୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ସୁଡ଼ଙ୍ଗ ଭିତରେ ମଦ। ସିକ୍ରେଟ ଚାମ୍ବରରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଦୀର୍ଘ ବର୍ଷ ଧରି ଚାଲିଥିଲା କାରବାର। ପୋଲିସ ଏବଂ ଅବକାରୀ ବିଭାଗ ରେଡ୍ ବେଳେ ମଦ ତିଆରି ସାମଗ୍ରୀ, ପୋଚ, ବାଖର, କେମିକାଲ ଜବତ। ଏସ୍ସିବିରେ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣାର ତଦନ୍ତ କରିବ ମାନବାଧିକାର ସୁରକ୍ଷା ସେଲ୍। କାର୍ଡିଓଲୋଜି ବିଭାଗ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କୁ ପଚରାଉଚରା। ସେପଟେ ଅଭିଯୁକ୍ତ ଡାକ୍ତରଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ପ୍ରମାଣ ଖୋଜୁଛି ପୋଲିସ। କଟକ ବକ୍ସି ବଜାର ଛକରେ ସ୍ଥାପିତ ହୋଇଛି ବକ୍ସି ଜଗବନ୍ଧୁଙ୍କ ବିଶାଳ ପ୍ରତିମୂର୍ତ୍ତି। ସ୍ୱାୟତ୍ତ ଶାସନ ଦିବସରେ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ପ୍ରତିମୂର୍ତ୍ତି ପାଇଁ ଖର୍ଚ୍ଚ ହୋଇଛି 21 ଲକ୍ଷ ଟଙ୍କା।